ଆଜି କଟକ ବାରବାଟୀ ଷ୍ଟାଡିୟମରେ ଓଡିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ଏଲିଟ ଗ୍ରୁପ ରଣଜୀର ତୃତୀୟ ରାଉଣ୍ଡ ମ୍ୟାଚ ଖେଳାଯିବ। ଓଡିଶା ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ବରୋଦା ଓ ଉତ୍ତରପ୍ରଦେଶ ବିପକ୍ଷରେ ଦୁଇଟି ମ୍ୟାଚ ଖେଳି ଗୋଟିଏ ପଏଣ୍ଟ ପାଇଛି। ସେପଟେ ଆନ୍ଧ୍ରପ୍ରଦେଶ ଦୁଇଟି ମ୍ୟାଚ୍ରୁ ଦୁଇଟି ପଏଣ୍ଟ ପାଇଛି। ଉଭୟ ଟିମ୍ ପାଇଁ ଏହି ମ୍ୟାଚ୍ ସମ୍ମାନର ପ୍ରଶ୍ନ ହୋଇଛି। ତେବେ ଘରୋଇ ଓଡିଶା ଏହି ମ୍ୟାଚ୍ରୁ ଅଧିକ ପଏଣ୍ଟ ପାଇବାକୁ ଆଶା ରଖିଛି। ମ୍ୟାଚ୍ରେ ଭଲ କରି ଅତି କମ୍ରେ 6 କି 3 ପଏଣ୍ଟ ନେବାକୁ ଘରୋଇ ଓଡିଶା ଦଳ ଲକ୍ଷ୍ୟ ରଖିଛି। ଆନ୍ଧ୍ରପ୍ରଦେଶ ଟିମ୍ରେ ଆନ୍ତର୍ଜାତିକ କ୍ରିକେଟର କେ.ଏସ୍. ଭରତ, ରିକି ଭୁଇ, ଶେଖ ରସିଦ, ସୌରଭ କୁମାର ଭଳି ଖେଳାଳି ରହିଛନ୍ତି। ନ୍ୟୁଜିଲାଣ୍ଡ କ୍ରିକେଟର ଷ୍ଟିଡ୍ ଗ୍ୟାରି ରେମଣ୍ଡ ଦଳର ମୁଖ୍ୟ କୋଚ୍। ମ୍ୟାଚ୍ ପୂର୍ବରୁ ପଡ଼ିଆରେ ଜୋରଦାର ଅଭ୍ୟାସ କରିଛନ୍ତି ଉଭୟ ଦଳ।
ସେମ୍ ଏକ୍ସପେକ୍ଟେସନ୍ ଥିଲା କି ଆମେ ବ୍ୟାଟିଂ ଆଉ ଟିକେ ଇମ୍ପ୍ରୁଭ୍ କରିପାରିବୁ। ତ ସେମ୍ ଜିନିଷ ଏଇ ଲାଷ୍ଟ ମ୍ୟାଚ୍ରେ ବି, ୟୁପି ମ୍ୟାଚ୍ରେ ବି ବହୁତ ବଢ଼ିଆ ଅପରଚ୍ୟୁନିଟି ଥିଲା ଆମ ପାଖରେ, ଆମେ ଟିକେ ମିସ୍ କରିଛୁ। କାହିଁକିନା କିଛି ବ୍ୟାଟ୍ସମ୍ୟାନ୍ ଆମେ ଯେଉଁମାନେ କି ଆମେ ସେଟ୍ ହେଇକିନା ଖେଳୁଛୁ, 60-70 ରନ୍ସ କରୁଛୁ, ସେଇଟାକୁ ଲମ୍ବା କ୍ୟାରି କରିପାରୁନୁ। ତ ସେଇଟା ଉପରେ ବେଶୀ ଧ୍ୟାନ ଦେବୁ କି ଆମେ ଯେମିତି ଲମ୍ବା ସେଇଟାକୁ କ୍ୟାରି କରିବୁ, ଯେମିତି 100, 150। ଯେଉଁମାନେ ସେଟ୍ ହେଇକି ଖେଳୁଛନ୍ତି, ସେମାନେ ଟିକେ ଅଧିକ ସମୟ ସେଇଟାକୁ ମାନେ କ୍ୟାରି କରିବେ ସେଇ ଇନିଂସକୁ। ତ ସେଇଟା ହିଁ କଥା ହେଇଛୁ ବ୍ୟାଟ୍ସମ୍ୟାନଙ୍କ ସହିତ। At the same time bowling ଡିପାର୍ଟମେଣ୍ଟରେ ବି ଟିକେ କାମ କରିବାକୁ ପଡ଼ିବ। ପେସ୍ ବୋଲର୍ସ ଟିକେ ସେମିତି ଫର୍ମରେ ଟିକେ ଦେଖାଯାଉନାହାନ୍ତି ଏବେ ଯାଏଁ। ତ I Hope କି ମ୍ୟାଚ୍ରେ ଫର୍ମରେ ଆସିବେ ସବୁ।
ବହୁତ କ୍ରୁସିଆଲ ଅଛି। ଆମେ ଏଇଆ ଟେବୁଲରେ ନାଗାଲାଣ୍ଡ ସାଙ୍ଗରେ ସେଇ ଲେଭେଲର ଅଛୁ, ତଳ ତଳୁ ତଳୁ। ତେଣୁ କାଲି ଯେଉଁ ଏଇ ଆନ୍ଧ୍ରା ଟିମ୍ ଅଛି, ସେ ମଧ୍ୟ କୌଣସି ମ୍ୟାଚ୍ ଜିତି ନାହାନ୍ତି, ଡ୍ର କରିଛନ୍ତି ଦୁଇଟା। ଗୋଟେ ଚାନ୍ସ ଅଛି, କାହିଁକି ଆମ ଗ୍ରାଉଣ୍ଡରେ ହେଉଛି, ଆମେ ଆମ ପ୍ଲେୟାର ମାନେ ୟୁଜ୍ ଟୁ ଅଛନ୍ତି ଏ କ୍ଲାଇମେଟିକ୍ କଣ୍ଡିସନ୍ସ ହେଉଛି, ୱିକେଟ୍କୁ କଣ୍ଡିସନ୍ସକୁ ୟୁଜ୍ ଟୁ ଅଛି। ଆମକୁ ଗୋଟେ ଆଉଟରାଇଟ୍ ଭିକ୍ଟ୍ରି ନିହାତି ଦରକାର। ତେଣୁ ମୋତେ ଲାଗୁଛି ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। ଓଡିଶା ଟିମ୍ 100% ପ୍ରିପାରେସନ୍ ସେଇ ହିସାବରେ କରିବା କଥା। ଏ ମ୍ୟାଚ୍ଟାକୁ ଆଉଟରାଇଟ୍ ଭିକ୍ଟ୍ରି ନେବା ଉଚିତ।